ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲା କଣାସରେ ରଥଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜନ୍ମସ୍ଥାନ ଦୋକନ୍ଦା ଗ୍ରାମରୁ ମାଉସୀ ଘର ଜଙ୍ଘାର ପର୍ଯ୍ୟନ୍ତ ସୁସଜ୍ଜିତ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଟାଣି ନେଇଥିଲେ। ପ୍ରଥମେ ବିଭିନ୍ନ ନୀତିକାନ୍ତି ସାରିବା ପରେ ଛେରା ପହଁରା ବଂଶୀଧର ନିରଞ୍ଜନ ଦଳ ବେହେରା କରିଥିଲେ। ପରେ ପହଣ୍ଡି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଦୋକନ୍ଦା ଗ୍ରାମରୁ କଣାସ ମେଡ଼ିକାଲ ଛକ ଦେଇ ଜଙ୍ଘାର ଛକରେ ଥିବା ମାଉସୀ ମା ମନ୍ଦିରରେ ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥିଲେ। ରଥଟଣା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ମହିଳା ଓ ପୁରୁଷ ଠିଆ ହୋଇ ହରିବୋଲ ହୁଳହୁଳି ଧ୍ୱନି ଦେଇଥିଲେ। ରଥଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଣାସ ଥାନା ପୁଲିସ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବିଦ୍ୟୁତ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦୋକନ୍ଦା ରଥଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଉ 2ଟାରେ ପ୍ରଭୁ ଜଗନ୍ନାଥ ଏଇ ଯେଉଁ ଦୟା ନଦୀ କୂଳରେ, ଦଧିପତ୍ରା ଯାହାକୁ କୁହାଯାଏ, ଦୟା ନଦୀ କୂଳରେ ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି। ଏଇଠୁ ଆମର ଲୁଣା ନଦୀ ପର୍ଯ୍ୟନ୍ତ, ତାକୁ ଇଏ ଆମେ ଇଏ ସରସ୍ୱତୀ ନଦୀ ବୋଲି ଆମର କୁହାହୁଏ, ଯଦି ତୀର୍ଥକ୍ଷେତ୍ର। ଏଠୁ ଦୟା ନଦୀରୁ ଲୁଣା ନଦୀ ପର୍ଯ୍ୟନ୍ତ ଏ ଦୀର୍ଘତମ 8 କିଲୋମିଟର ବ୍ୟାପୀ ଆମର ରଥଯାତ୍ରା ହୁଏ। ତ ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ପରେ ନିଷ୍ପତ୍ତି ନିଆଗଲା ଏ ଅଞ୍ଚଳରେ ଯେଉଁ ଗ୍ରାମ ଦାଣ୍ଡେ ରଥଯାତ୍ରା, ଗାଁ ଗାଁ ଭିତରେ, ଗାଁ ମାନେ ଭକ୍ତମାନଙ୍କ ଗହଣରେ ଯାଉଛନ୍ତି, ଗାଁ ଦାଣ୍ଡରେ ରଥଯାତ୍ରା ହେଉଛି। ଭକ୍ତମାନେ ଏକାଠି ହେଉଛନ୍ତି। ଏଟା ଭଲ ମନୋଜ୍ଞ ପରିବେଶ ଏଠି ସୃଷ୍ଟି ହେଉଛି। ଏ ଅଞ୍ଚଳରେ ଶାନ୍ତି ସୌହାର୍ଦ୍ଦ୍ୟ ସ୍ଥାପନ ହେଉଛି। ଜଗନ୍ନାଥ ସଂସ୍କୃତି, ଯେଉଁ ସନାତନ ଧର୍ମ ଅଛି, ତାର ଅଭିବୃଦ୍ଧି ହେଉଛି। ଆମର ଯେଉଁ ସଂସ୍କୃତି ପରମ୍ପରା ଆଉ ଉଜ୍ଜୀବିତ ହେଉଛି, ଶାନ୍ତି ମୈତ୍ରୀ ସ୍ଥାପନ ହେଉଛି।
ଜଗନ୍ନାଥ। ମୁଁ ହେଉଛି ନିର୍ମଳ ବଳିୟାର ସିଂ, ଦୋକନ୍ଦା ଗ୍ରାମବାସୀ ଏବଂ ଏ ଦୋକନ୍ଦାର ଗୋଟେ ଐତିହ୍ୟ ପରମ୍ପରା ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା। ଏବଂ ଏ ରଥ ଯିବ ଜଙ୍ଘାର ଠେଇକି ଯିବ, ସିରେଇ ସହନା କଣାସ ଦେଇକିରି ଯିବ ଜଙ୍ଘାର ଠେଇକି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ ସମସ୍ତେ ଆଗମନ। ରଥ ଆସିକି ବର୍ତ୍ତମାନ ମେଡ଼ିକାଲ ଛକରେ ପହଞ୍ଚିଛି। ଆଗକୁ ଯିବ ରଥ, ଯିବ ବର୍ତ୍ତମାନ ଜଙ୍ଘାର ଟେକି ଯିବ। ସମସ୍ତେ ଭକ୍ତମାନେ ଆସିକି ଏକାଠି ରୁଣ୍ଡ ହୋଇଛନ୍ତି। ଆଗ୍ରହ ସହ, ଉତ୍ସାହ ସହ ସମସ୍ତେ ଆସି ଏକାଠି ହେଇଛନ୍ତି। ଛୋଟ ବଡ଼ଠୁ ଧରିକି ସମସ୍ତେ ଏକାକାର ହେଇଛନ୍ତି ଆଜି ଦୋକନ୍ଦା ଗ୍ରାମରେ। ଏବଂ ଆଉ ମୁଁ ଅଧିକା କ'ଣ କହିବି, ଏସବୁ ଜଗତ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି। ବର୍ତ୍ତମାନ ପୁଲିସ ପ୍ରଶାସନ ତାଙ୍କର କାର୍ଯ୍ୟରତ ଅଛନ୍ତି। ଇଲେକ୍ଟ୍ରିକ୍ ବାଲା ତାଙ୍କର ବର୍ତ୍ତମାନ ତାଙ୍କ ସେବାରେ ସେମାନେ ନିୟୋଜିତ ଅଛନ୍ତି। କୌଣସି ପ୍ରକାର ତ୍ରୁଟି ନାହିଁ କି ନାଇଁ, ବିଦ୍ୟୁତ ବିଭାଗ ନାହିଁ। ଭାଇମାନେ ସମସ୍ତେ ପୁରାପୁରି ସହଯୋଗ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ର ସୁରକ୍ଷା ସହ ରଥକୁ ନେଇକି ଯାଉଛନ୍ତି। ଆମେ ତାଙ୍କୁ କେବେ ଭୁଲ ଦେବା ନାହିଁ ଏବଂ ସେମାନେ ତାଙ୍କ କାର୍ଯ୍ୟରେ ଇଏ ଅଛନ୍ତି। ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛୁ ଆମେ।
ହେଲାଣି ଆମ ଗାଁରେ ସମସ୍ତେ ମିଳିମିଶିକି କରୁଛନ୍ତି, ବହୁତ ଖୁସି ଲାଗୁଛି। ଏସବୁ ସବୁ ଜାଣନ୍ତି, ଭକ୍ତର ଭାବନା ଦୀନବନ୍ଧୁ ଦୈତାରୀ କ'ଣ ମାଗିବୁ।